ପିଲାମାନେ, ସମସ୍ତଙ୍କୁ ମୋ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପାରେସନ୍ କରୁଥିବ। ବେଟା, ଆଜି ଆମେ କ'ଣ କରିବା? ତୁମର ଯେଉଁ ତିନି ତୁଣ୍ଡରେ ଅଛି, ସେଇଟାରୁ ନାଇକି ଇମ୍ପୋର୍ଟାଣ୍ଟ 1 ମାର୍କ କୋଶ୍ଚିନ୍, 2 ମାର୍କ କୋଶ୍ଚିନ୍ ଦେଖିବା। ଏଇଟା ନାଇକି 1 ମାର୍କ କୋଶ୍ଚିନ୍, କିନ୍ତୁ ତୁମେ ଯଦି ଲେଖକ ଆଉ ଯଦି ଆଉ ସେଇଟା କେଉଁ ଜାଗାରୁ ଆସିଛି ଯଦି ଲେଖିବ, ପାଠର ନାଁ ଆଉ ସେଇଟାର ଲେଖକର ନାଁ ଯଦି ଲେଖିକି ଆନ୍ସର୍ ଲେଖିବ, 2 ମାର୍କରେ ବି ଆସିବ। ତ 2 ମାର୍କର କୋଶ୍ଚିନ୍ ବି ହେଇପାରିବ, 1 ମାର୍କର କୋଶ୍ଚିନ୍ ବି ହେଇପାରିବ। 2 ମାର୍କ କୋଶ୍ଚିନ୍ ପୁଣି ଥରେ ଡିସ୍କସନ୍ କରିବା, କିନ୍ତୁ ଏଇଟା 1 ମାର୍କ କୋଶ୍ଚିନ୍ଟା ସମସ୍ତେ ଭଲରେ ଦେଖିବ, ନିଜେ ଆନ୍ସର୍ ଦେବ, ହେଲା? ନିଜେ ଭାବ ୟାର ଆନ୍ସର୍ଟା କ'ଣ ହେବ। ବେଶୀ ବି କିଛି ଲେନ୍ଦି ବାଲା କିଛି ନାହିଁ, ଆରାମସେ କରିବା। ତିନି ତୁଣ୍ଡର ଏମିତିରେ ବି ବହୁତ ବଡ଼ ଚାପ୍ଟର ନୁହେଁ, ବହୁତ ଇଜି ଚାପ୍ଟରଟା, ସମସ୍ତେ ଭଲରେ କରିବ। ଆଉ ନାଇଁକି ୟାର ଆନ୍ସର୍ଟା ନେଇକି ତୁମେ ନିଜେ ପଢ଼ ଖାଲି, ହେଲା? ଯଦି ତୁମେ ଜାଣିପାରୁନ ୟାର ଆନ୍ସର୍ଟା କ'ଣ ହେବ, ଖାଲି ନିଜେ ପଢ଼, ନିଜେ ଥରେ ଭାବ। କୋଶ୍ଚିନ୍ ଦେଖିଲା ପରେ ଭାବ, ଓ ୟାର ଆନ୍ସର୍ଟା କ'ଣ ହେବ, ଯଦି ଏଇଟା ଏକ୍ଜାମ୍ରେ ଆସିବ ତାହେଲେ ମୁଁ କେମିତି ଲେଖିବି, ଏମିତି ଭାବ, ତାପରେ ଆରାମସେ କରିବ, ହେଲା? ଯଦି କିଏ ନୂଆରେ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଫ୍ୟୁଚରରେ ଯାହା ବି ମୁଁ ଭିଡ଼ିଓ ବନେଇବି ବାବୁ, ସିଧା ତୁମମାନଙ୍କ ପାଖକୁ ପହଞ୍ଚିବ, ହେଲା? ତ ଚାଲ ଚାଲ ଷ୍ଟାର୍ଟ କରିବା, ଡେରି କରିବା ନାହିଁ। ଦେଖିଛ, ତୁମର ଫାଷ୍ଟ କୋଶ୍ଚିନ୍ କ'ଣ କହିଲା ବାବା? ଫାଷ୍ଟ କୋଶ୍ଚିନ୍ ସେ କହିଲା, କ'ଣ କହିଲା ଯେ ସେ କହିଲା, କ'ଣ କହିଲା ଯେ ବିରାଡ଼ି ବୈଷ୍ଣବ ମାନେ ଶାସନ କ୍ଷମତା ପାଇବା ପାଇଁ ଲୋଭରେ କ'ଣ ହେବାକୁ ବାହାରି ପଡ଼ିଛନ୍ତି? ଏଇଟା ସମସ୍ତେ ଜାଣିଛ। କ'ଣ ପାଇଁ ବାହାରିଛନ୍ତି ବେଟା? ଏମାନେ ଲୋକ ପ୍ରତିନିଧି ହେବା ପାଇଁ ବାହାରି ପଡ଼ିଛନ୍ତି, ବୁଝିଲା? କ'ଣ ପାଇଁ ବାହାରିଛନ୍ତି ରେ? ଲୋକ ପ୍ରତିନିଧି ହେବା ପାଇଁ ବାହାରି ପଡ଼ିଛନ୍ତି। ଆମେ ଲୋକ ପ୍ରତିନିଧି ହେବୁ, ହେଲା? ଏଇଟା ତୁମେ ଗୋଟେ ଧାଡ଼ିରେ ଲେଖିବ। ଦେଖ କେମିତି ଲେଖିବାକୁ ପଡ଼ିବ ତୁମକୁ। ଏମିତି ଲେଖିବ। କେମିତି ଲେଖିବ? ହେଲା, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ିଛନ୍ତି, ବୁଝିଲା? ପ୍ରତିନିଧି ହେବାକୁ ଚାହୁଁଛନ୍ତି ସେମାନେ। ଆମେ ପ୍ରତିନିଧି ହେବୁରେ ବାବା, ବୁଝିଲା? ତାପରେ କ'ଣ କହିଲା ଦେଖ, ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ସେଠାକାର ଭୋଟଦାତାମାନେ କେଉଁଥିପାଇଁ ଉପଯୁକ୍ତ ହେବେ? ମାନେ ଲୋକ ପ୍ରତିନିଧି ହେବା ପାଇଁ ହିଁ ଉପଯୁକ୍ତ ହେବେ। 2025-23ରେ ଆସିଥିଲା ଏଇଟା, ବୁଝିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଠି ଶିକ୍ଷିତ ଥିବେ ସେମାନେ କ'ଣ ହେବା ଦରକାର ବେଟା? ସମସ୍ତେ ଜାଣିବ ଏଇଟା କ'ଣ ହେବା ଦରକାର। ସେମାନେ ହିଁ ପ୍ରତିନିଧି ହେବା ଦରକାର, ବୁଝିଲା? ଶିକ୍ଷିତ ଥିଲେ ପ୍ରତିନିଧି ହେବା ଦରକାର। ଆଉ ଯେଉଁଠି ଶିକ୍ଷିତ ନୁହନ୍ତି, ସେଠି ପ୍ରପାଗଣ୍ଡା ପାଏ ଜାଗା ପାଏ। ଏଇଟା ଆମେ ପଢ଼ିକି ଆସିଛୁ, ନାଇଁ କିରେ? ଏଇଟା ଦେଖ, ଲୋକ ପ୍ରତିନିଧି ହେବା ଉପଯୁକ୍ତ ବୋଲି କହିଲା, ହେଲା? ସମସ୍ତେ ଲେଖିବ ଏଇଟା, ଲୋକ ପ୍ରତିନିଧି ହେବା ଉପଯୁକ୍ତ। ତାପରେ ଦେଖିଦିଅ, ୟାର ଆନ୍ସର୍ଟା ମୁଁ ପରେ ଦେଖେଇଦେବି। ତ ତଳେ ଦେଖିଦିଅ, ହେଲା? ତଳେ 3 ନମ୍ବର ଦେଖିଦିଅ, କେଉଁମାନେ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ିଛନ୍ତି? ବିରାଡ଼ି ବୈଷ୍ଣବ, ନାଇଁ କିରେ? ବିରାଡ଼ି ବୈଷ୍ଣବ ନା? ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ଦେଖିଦିଅ, କେତେକ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ିଛନ୍ତି ରେ ବାବା, ବୁଝିଲା? କରେକ୍ଟ ଆନ୍ସର୍। ହଁ, ଏଇଠି ତ ସବୁ ଦେଖିଦେଲ ରେ ବାବା, ଦେଖିଦେଲ, ଦେଖିଦିଅ ମ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖିଦିଅ କ'ଣ କହିଲା ସେ, କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି କୁହାଯାଇଛି? ଏଇଟା ସମସ୍ତେ ଜାଣିଛ, ଗଣତନ୍ତ୍ର ଶାସନକୁ ଶ୍ରେଷ୍ଠ ଶାସନ ବୋଲି କୁହାଯାଇଛି, ନାଇଁ କିରେ? ତାପରେ କାହାକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଇଛି? ଲୋକ ପ୍ରତିନିଧି ମନୋନୟନ ନା? ଏଇଟା ବି ଜାଣିଛ, ବହୁତ ଭଲରେ ଜାଣିଛ, ନାଇଁ କିରେ? ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ, ବୁଝିଲା? ମେରୁଦଣ୍ଡ ବୋଲି କୁହାଯାଏ। ତାପରେ ଏଇଠି କହିଲା କ'ଣ ଦେଖ, ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି? କେଉଁମାନେରେ? ଗଣତନ୍ତ୍ରରେ ଜନତାର ପ୍ରତିନିଧିମାନେ। କିଏ? ପ୍ରତିନିଧିମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି। ଜନତାର ପ୍ରତିନିଧି ହିଁ ସେଇଟା କରିଥାଏ, ହେଲା? ଆମେ କରିବା ନାହିଁ। ତୁମେ ଯଦି ପ୍ରତିନିଧି ହେବ ତାହେଲେ ତୁମେ ବି କରିବ। ତାପରେ କେଉଁ ଦୁଇଟି କଥାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? ମାନେ କ'ଣ ଯଦି ଅଭାବ ରହିଲା, ଦୁଇଟା କ'ଣ ଅଭାବ ରହିଲେ ତୁମର ଗଣତନ୍ତ୍ରର ମାନେ ସଫଳ ହେଇପାରିବ ନାହିଁ, ହେଲା? 2024ରେ ଆସିଥିଲା, ଦେଖିବ ଯଦି, 2024ରେ ଆସିଥିଲା, 2020ରେ ଆସିଥିଲା, 2019ରେ ଆସିଥିଲା। କ'ଣ ହେବ କରେକ୍ଟ ଆନ୍ସର୍? ଭାବ, ନିଜେ ଭାବ। ଏଇଟା ଉପରର ଇଜି ଥିଲା ନା? କରେକ୍ଟ ଆନ୍ସର୍ କ'ଣ ହେବ ଦେଖିଦିଅ ଏଇଟା, ହେଲା? ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍ଟା ବାବା। କ'ଣ କହିଲା ଦେଖ, ଗଣଶିକ୍ଷା ଓ ଗଣଚେତନା ଦୁଇଟା ହେଲା। କ'ଣ ଦରକାର? ଗଣଶିକ୍ଷା ଆଉ ଗୋଟେ ଗଣଚେତନା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ହେଲା? ତାପରେ ଦେଖିଦିଅ, ସେ କହିଲା, ହଁ, ଏଇଟା ତ ସମସ୍ତେ ଜାଣିଛ, ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଶାସକ ଶାସିତ, ନାଇଁ କିରେ? ଶାସକ ଆଉ ଶାସିତ ଏକ ଓ ଅଭିନ୍ନ। ଏଇଟା ସମସ୍ତେ ଜାଣିଛ, ଏଇଟା ଇଜିଟା, ଏଇଟା ଇଜିଟା, ତ ମୁଁ ଏତେ ଆଉ କରିବି ନାହିଁ। ଗଣତନ୍ତ୍ର ଶାସନରେ କିଏ? ଶାସକ ଶାସିତ ଏକ ଓ ଅଭିନ୍ନ। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ବାବୁ, ସେଇଠି ମୁଖ୍ୟତଃ କାହାର ଜୟ ହୁଏ? ପ୍ରପାଗଣ୍ଡା, ନାଇଁ କିରେ? କ'ଣ? ପ୍ରପାଗଣ୍ଡାର ଜୟ ହୁଏ। ଏଇଟା ଲେଖା ହେଇଥିବ। ହଁ, ଦେଖୁଛ କି ନାହିଁ? କାହାର ଜୟ ହୁଏ? ପ୍ରପାଗଣ୍ଡାର ଜୟ ହୁଏ ରେ ବାବା। ତାପରେ ଦେଖ କ'ଣ କହିଲା ରେ ସେ। ସେ କହିଲା, ଧ୍ୟାନ ଦେଇ ଦେଖ, ସେ କହିଲା, ଅଗାଧୁ ଛେଳିଟିକୁ ଛାତି ପାଖରେ ଜାବୁଡ଼ି ଧରି ତାର କେଉଁ ଦୁଇ ସାଙ୍ଗ ପାଖକୁ ଖୁସି ମନରେ ଚାଲିଗଲା? ଜାଣିଛ ଅଗାଧୁର ଦୁଇ ସାଙ୍ଗ କ'ଣ ଥିଲେ ରେ?
କ'ଣ କ'ଣ ଥିଲେ? ଗୋଟେ ହେଲା ପାଣୁ ଆଉ ରାଧୁ, ନାଇଁ କି? ନା ମୁଁ କ'ଣ ଭୁଲ କହିଲି? ଅଗାଧୁ କୁଆଡ଼େ ପଳେଇଲା ଏଇଟା? କ'ଣ ହେବ ଦେଖ, ଏଇଟା ହେଲା, ଏଇଟା ହେବ ତୁମର କରେକ୍ଟ ଆନ୍ସର୍। କ୍ୟା ଗୁଣ୍ଡା ବନେଇକରେ। ପାଣୁ ଗୋଟେ ଆଉ ରାଧୁ ଗୋଟେ, ଏଇ ଦୁଇ ଜଣ ହେଲେ ତାର ସାଙ୍ଗ ଯାକ। ହେଲା, ଖୁସି ମନରେ ପଳେଇଲା। କ'ଣ ପାଇଁ ନା ଛେଳି ଚୋର କରିଥିଲା। ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଏ? ଆରେ ନିଜକୁ ହିଁ ଦାୟୀ କରାଯାଇଛି, ନାଇଁ କି ବେଟା? କାହାକୁ ଦାୟୀ କରାଯାଇଛି? ନିଜକୁ, ନିଜକୁ। ଆମେ ନିଜେ ହିଁ ଦାୟୀ, ଆମ ପାଇଁ ଆମେ ନିଜେ ହିଁ ଦାୟୀ। ଦେଖିଦିଅ, ଗଣତନ୍ତ୍ର ପାଇଁ କାହାକୁ ଦାୟୀ କରାହେଇଛି? ଆମ ନିଜକୁ ଦାୟୀ କରାହେଇଛି। ହାତରେ ଲାଠିଟିଏ ଧରି ରାସ୍ତା ଉପରକୁ ଉଠି ଆସୁଥିବା ପାଣୁକୁ ଦେଖି ପୁରୋହିତଙ୍କ କ'ଣ ଘଟିଲା? ହେଲା, ଏଇଟା ମସ୍ତ ଇମ୍ପୋର୍ଟାଣ୍ଟ, ମଷ୍ଟ ମଷ୍ଟ, 2019 ଆସିଥିଲା। ଦେଖ, ଯେତେବେଳେ ବାଡ଼ି ଧରିକି ଆସିଲେ ହେଲା ପାଣୁ, ତାକୁ ଦେଖି କ'ଣ ହେଲା? ହଁ, ପୁରୋହିତଙ୍କର କ'ଣ ହେଲା? ଅବସ୍ଥା 12 ବାଜିଲା ବାବୁ, ଦେଖିଦିଅ। ହେଲା, କ'ଣ ହେଲା ରେ? ଦେହରୁ ଘମ ଘମ ହେଇକି ଝାଳ ବାହାରିଲା, ଝାଳ ବାହାରି ପଡ଼ିଲା, ବୁଝିଲା? ଡରିଲେ ଏମିତି ହେବ। ତାପରେ କ'ଣ କହିଲା ଦେଖ, ସେ କହିଲା ଛେଳିଟିକୁ ବୋହି ନେବାର କେଉଁ କାରଣ ବ୍ରାହ୍ମଣ ଗୋସାଇଁ ଦେଇଛନ୍ତି? ଛେଳିଟୁ ବୋହି ନେଉଛି କ'ଣ ପାଇଁ ନେଉଥିଲେ? ଆରେ ସେ ଯଜମାନ ଦେଇଛନ୍ତି ବୋଲି କହୁଥିଲେ, ନାଇଁ କିରେ? ଏଇଟା ତ ନା, ଏଇଟା ହିଁ କହିଥିବେ ସେ। ହେଲା, ଯଜମାନ ଦାନ କରିଥିବା ଛେଳିଟିକୁ ଭିଡ଼ି ଓଟରି ହେଉଥିବାର ହେବାର ବ୍ରାହ୍ମଣ ଗୋସାଇଁ ତାଙ୍କୁ ବୋହି ନେବାର କାରଣ ଦେଇଛନ୍ତି। ମାନେ ସେ ଦାନ କଲେ ତ ମୁଁ ତାପରେ ନେଉଛି, ଏଇଟା ସେ କହିଥିଲେ, ବୁଝିଲା? ଆରାମସେ ମନେ ରଖିବ, କିଛି ବି ହାର୍ଟ ନାହିଁ। ହେଲା, ତାପରେ ଦେଖିଦିଅ ସେ କ'ଣ କହିଲା। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କେଉଁ ଉଦ୍ଦେଶ୍ୟରେ ଆସିଥାନ୍ତି ରେ? କ'ଣ ପାଇଁ ଆସିଥାନ୍ତି? ଛେଳିକୁ କୁକୁର, କୁକୁରକୁ ଛେଳି କରିବା ପାଇଁ ଆସିଥାନ୍ତି, ନାଇଁ କିରେ? ଏମିତି ପାଣୁ, ରାଧୁ, ଅଗାଧୁ ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ପାଇଁ ଆସିଥାନ୍ତି। ତାପରେ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ହେଇପାରିବନି? କାହାର ସଫଳତା? ଗଣତନ୍ତ୍ର, ନାଇଁ କିରେ? ଗଣତନ୍ତ୍ରର ସଫଳତା ହେଇପାରିବ ନାହିଁ। ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ହେଇପାରିବ ନାହିଁ। ଲୋକେ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କହିଛନ୍ତି? ମେରୁଦଣ୍ଡ ବୋଲି କହିଛନ୍ତି। ଏଇଟା ବି ସମସ୍ତେ ମନେ ରଖିଛ, ହେଲା, ମୋର ବିଶ୍ୱାସ ଅଛି। କ'ଣ ବୋଲି କହିଛନ୍ତି ରେ? ମେରୁଦଣ୍ଡ, ମେରୁଦଣ୍ଡରେ ବାବା। ତାପରେ ଦେଖିଦିଅ ସେ କ'ଣ କହିଲା। ସେ କହିଲା, କ'ଣ କହିଲା ରେ? ସେ କହିଲା ଯେଉଁ ଦେଶର ଜନତା ନିଜ ଅଧିକାର କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ଏଇଟା ବି ଜାଣିଛ, ପ୍ରପାଗଣ୍ଡା। କ'ଣ ରେ? ପ୍ରପାଗଣ୍ଡା। ପ୍ରପାଗଣ୍ଡା ହିଁ କାମ କରିବ ରେ ବାବା, ବୁଝିଲା? ଯେଉଁ ଦେଶରେ ଜନତା ନିଜ ଅଧିକାର କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ହେଲା, କିଏ କାମ କରୁଛି ରେ? ପ୍ରପାଗଣ୍ଡା, ପ୍ରପାଗଣ୍ଡା। ତାପରେ ଦେଖିଦିଅ, କାହାକୁ ଦେଖି ଗୋସାଇ ଘାବରେଇ ଯାଇଥିଲେ? କାହାକୁ ଦେଖିକି ଘାବରେଇ ଯାଇଥିଲେ ରେ ଗୋସାଇଁ ବାବୁ ପୁରୋହିତ? କାହାକୁ ଦେଖିକି? ହେଲା, ପାଣୁ, ପାଣୁ। କାହାକୁ? ପାଣୁକୁ ଦେଖିକି ସେ ଡରି ଯାଇଥିଲେ, ଘାବରେଇ ଯାଇଥିଲେ। ଦେହରୁ ଘମ ଘମ ହେଇକି ଝାଳ ବାହାରିଲା, ନାଇଁ କିରେ? ଦେହରୁ ଘମ ଘମ ହେଇକି ଝାଳ ବାହାରିଲା। ଏଇଟା ଜାଣିଛ, ଇଜିଟା। ଗୋସେଇକୁ କିଏ ଛେଳିଟିଏ ଦାନ କରିଥିଲେ? ଏଇଟା ସମସ୍ତେ ଜାଣିଛ। କିଏ? ଯଜମାନ। କିଏ ରେ ବେଟା? ଯଜମାନ ଦାନ କରିଥିଲେ। ଗୋସେଇକୁ ଯଜମାନ ଛେଳିଟିଏ ଦାନ କରିଥିଲେ। ଆଜିର ଶିକ୍ଷିତ ଭୋଟଦାତାମାନେ କେଉଁଥିପାଇଁ ଉଦାସୀନ ହେଉଛନ୍ତି? କ'ଣ ପାଇଁ? ଲୋକ ପ୍ରତିନିଧି ହେବା ପାଇଁ ଏକା ଉଦାସୀନ ହେଉଛନ୍ତି, ନାଇଁ କିରେ? ହଁ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହେଉଛନ୍ତି, ସରି ସରି, ଭୋଟ ଦେବାକୁ ଉଦାସୀନ ହେଉଛନ୍ତି। ହେଲା, ମନେ ରଖିବରି, ଏଥିରେ କିଛି ହାର୍ଡ଼ ନାହିଁ। ତାପରେ କ'ଣ କହିଲା ଦେଖ, 21 ନମ୍ବର, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ଏଇଟା ମନେ ରଖିବ, ଏଇଟା ମନେ ରଖିବା। କେଉଁ ଜ୍ଞାନରେ ସୁଶିକ୍ଷିତରେ? ହେଲା, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। ଏଇଟା ହେଲା ମନେ ରଖିବ, ଏଇଟା ମନେ ରଖିବ। ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁଠି, ମାନେ କେଉଁ ଶିକ୍ଷା, କେଉଁ ଜ୍ଞାନରେ ସୁଶିକ୍ଷିତ ହେବେ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ହେବେ। ହେଲା, ଆମେ ଯଦି ସେ ବିଷୟରେ ଜାଣିବା ତାହେଲେ ଭଲ ହେବ। ଗଣତନ୍ତ୍ର କାହାକୁ କୁହାଯାଏ? ଏଇଟା ତ ଇଜି ବାଲା, ନାଇଁ କି? ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ର ଯେଉଁଟା ଗଣଙ୍କ ଦ୍ୱାରା ହେଉଥିବ, ଗଣଙ୍କ ପାଇଁ ହେଉଥିବ, ଗଣଙ୍କ ଦ୍ୱାରା ହେଉଥିବ, ତାକୁ ଆମେ ଗଣତନ୍ତ୍ର ବୋଲି କହିବା। ଏଇଟା କିଏ ଦେଇଥିଲେ?
କିଏ କହିଥିଲେ ଏଇଟା? ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଓ ଗଣଙ୍କର ଶାସନ ବୋଲି କିଏ କହିଥିଲେ? କମେଣ୍ଟ କରିବ ସମସ୍ତେ, ହେଲା। ତାପରେ 23 ନମ୍ବର ଦେଖିଦିଅ। 23 ନମ୍ବର ସେ କ'ଣ କହିଲା? ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଏଇଟା ଜାଣିଛ, ଶାସକ ଓ ଶାସିତ ଏକ ଓ ଅଭିନ୍ନ, ଏମାନେ କେବେ ବି ଅଲଗା ଅଲଗା ହେବେ ନାହିଁ ରେ ବାବା। ବୁଝିଲା? ସରିଗଲା, କାମ ଖତମ। ତାପରେ ଏବେ ଏଇଠି ଦେଖିଦିଅ ରେ ବାବା, ସେ କ'ଣ କହିଲା ରେ ବାବା। ଦେଖ, ହେଲା। ଫାଷ୍ଟ କ୍ୱେଶ୍ଚିନ୍ କହିଲା, କ'ଣ କହିଲା ଟିକେ ଦେଖିଦିଅ। ମରିଯିବି ଆଜି। ତ ଦେଖିଦିଅ ସେ କ'ଣ କହିଲା। ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ? ଏଇଟା ଜାଣିଛ, ହେଲା। କ'ଣରେ? ଗଣଙ୍କ ଦ୍ୱାରା ଶାସନ ହିଁ ଗଣଙ୍କର ପ୍ରକୃତ ଓ ପ୍ରଧାନ ବିଶେଷ। ଗଣଙ୍କ ଦ୍ୱାରା ଶାସନ, ଏହାକୁ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଏ। ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କୁହନ୍ତି? କ'ଣ କୁହନ୍ତି ରେ? ଏଇଟା ଏମିତିରେ ବି ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନାହିଁ, ଫିର୍ ବି ଶୁଣ। କ'ଣ କୁହନ୍ତି? କ'ଣ କୁହନ୍ତି? ଗଣତନ୍ତ୍ର ସମ୍ପର୍କରେ ଅନେକ କହନ୍ତି ଯେ ଶାସନ ପଦ୍ଧତିରେ ଗଣତନ୍ତ୍ର ହିଁ ସବୁଠାରୁ ଶ୍ରେଷ୍ଠ ଶାସନ ବୋଲି କୁହନ୍ତି, ହେଲା। କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରିଥାନ୍ତି? ଏଇଟା ଗଣତନ୍ତ୍ର ଶାସନଟା ସମସ୍ତେ ଜାଣିଛ, ହେଲା। ଇଏ କିଛି ବି ହାର୍ଡ଼ ବାଲା କ୍ୱେଶ୍ଚିନ୍ ନୁହେଁ। ତାପରେ ଭାରତର ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ସାମାଜିକ ନ୍ୟାୟ କାହା ପରି ମନେ ହୁଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହା ପରି ହୁଏ ରେ? ଲଙ୍କାରେ ହରି ଶବ୍ଦ ପରି ମନେ ହୁଏ ରେ ବେଟା, ବୁଝିଲା? ଲଙ୍କାରେ କାହା ପରି? ହରି ଶବ୍ଦ ପରି। ମାନେ ଲଙ୍କାରେ ଆମେ ହରି ଶବ୍ଦ ଶୁଣିପାରିବା ନାହିଁ। ଆଗନ୍ତୁକକୁ ଚିହ୍ନି ପାରି ଥତମତ ନାଇଁ ଥତମତ ଗଳାରେ ପୁରୋହିତ କ'ଣ ପଚାରିଥିଲେ? କ'ଣ ପଚାରିଥିଲେ ରେ ବାବା? ମନେ ରଖିବା ଏଇଟା। ପାଣୁଗିରି, ହଁ, ପାଣୁଗିରି କହି ପଚାରିଥିଲେ, ହେଲା, ଡରି ଡରି ସେ। ତାପରେ କ'ଣ ହେଲା ଦେଖ। 29 ନମ୍ବର କହିଲା, ଗୋସାଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷ କିଏ ଥିଲେ? ଯଦି 1 ମାର୍କ MCQ କରିଛ, ଏଇଟା ଆରାମସେ ହେଇଯିବ, ହେଲା, ଆରାମସେ ହେଇଯିବ। ତ କରେକ୍ଟ ଆନ୍ସର୍ କ'ଣ ହେବ ରେ? କିଏ ହଠାତ୍ ଆସିଥିଲେ? ରାଧୁ, ରାଧୁ, ହେଲା। ବିରାଟକାୟ, ବିରାଟକାୟ ବୋଲେ ରାଧୁକୁ କୁହାହେଇଛି। ତାପରେ ମନେ ରଖ ବେଟା, ହେଲା। ତାପରେ ଏଠି ଜନତାର ଜନାର୍ଦ୍ଦନ କାହା ପରି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ବସନ୍ତି? ବିରାଡ଼ିମାନଙ୍କ ଭଳି, ନାଇଁ କିରେ? କାହା ଭଳିଆ? ବିରାଡ଼ି ଭଳି, ଦୁଇ ବିରାଡ଼ି ଭଳିଆ ଲେଖା ହେଇଛି ନା ଏଠି? ଲେଖା ହେଇଛି ନାଇଁ କିରେ? ଦୁଇ ବିରାଡ଼ି ଭଳିଆ ଚାଟିକି ରୁହନ୍ତି, ଯେମିତି ଆମେ ଜାଣିଛୁ। ଏଇଟା ଷ୍ଟୋରି ପିଲାବେଳରୁ ଶୁଣି ଶୁଣି ଆସିଛୁ, ନାଇଁ କିରେ ବାବା? ତାପରେ ଏଇଟା ଦେଖିଦିଅ। ଏଠି ସେ କ'ଣ କଲା? 31 ନମ୍ବର, ଏଇଟା ଇଜି ଇଜି କ୍ୱେଶ୍ଚିନ୍ ଯାକ। ମେଣ୍ଠଶାଳା ଭିତରେ ଗଧିଆ କେଉଁ ପୋଷାକରେ ଥାଏ? ଗଧିଆ ପୋଷାକରେ ରୁହେ, ଆଉ କାହାରେ ନେଇକିରେ? ଗଧିଆ ମେଣ୍ଢା ପୋଷାକରେ, ସରି, ଗଧିଆ ମେଣ୍ଢା ପୋଷାକରେ ରୁହେ, ମେଣ୍ଢାକୁ ଖାଇବା ପାଇଁ। ଗୁଣହୀନ ନୀତିହୀନ ପ୍ରତିନିଧିମାନେ ବିବାଦ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? କେଉଁ ଦୁଇ ମାନେ ଜନତାଙ୍କ ମଧ୍ୟରେ ବିରାଡ଼ିର ପିଠା ବାଣ୍ଟିଲା ଭଳି, ନାଇଁ କିରେ? ପିଠା, ବିରାଡ଼ି ଯେମିତି ପିଠା ବାଣ୍ଟୁଥିଲା, ମନେ ଅଛି? ମାଙ୍କଡ଼ମାନେ, ସରି, ମାଙ୍କଡ଼ ବାଣ୍ଟୁଥିଲା, ଦୁଇଟା ବିରାଡ଼ି ବସିକି ଜଗିଥିଲେ ରେ ବାବା। ତାର ଦେଖିଦିଅ, ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ବାଉଁଶ ରାଣୀ ଖେଳ ବାବୁ। ଏଇଟା ବହୁତ ଭଲ କ୍ୱେଶ୍ଚିନ୍ଟା, ନାଇଁ କିରେ? ବାଉଁଶ ରାଣୀ ଖେଳ ଷ୍ଟାର୍ଟ ହୁଏ। ତାପରେ ସେ କହିଲା ଲାଷ୍ଟ କ୍ୱେଶ୍ଚିନ୍, ଗୁଣହୀନ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? କେମିତି ପାଉଛନ୍ତି? ପ୍ରଚାର ଶକ୍ତି ବଳରେ, ବୁଝିଲା? କେମିତିରେ? ପ୍ରଚାର ଶକ୍ତି ବଳରେ ସେମାନେ ପାଉଛନ୍ତି। ତ 34ଟା ଆମେ ଡିସ୍କସନ୍ କଲୁ ବେଟା। ତ 34 ତୁମମାନେ ନିଜେ ଭାବ, ନିଜେ ଆନ୍ସର୍ ଭାବ, କେମିତି କେମିତି କ୍ୱେଶ୍ଚିନ୍ ଆସିଛି। ଆକ୍ଚୁଆଲି ତୁମେ ଯଦି MCQ କରିଛ ବେଟା, ତ ଏଇଟା ତୁମେ ଆରାମସେ କରିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ହାର୍ଡ଼ ଲାଗୁଛି ସେଇ ଜିନିଷ ମନେ ରଖ, କାହିଁକିନା MILରେ ଟାର୍ଗେଟ୍ କର 90+ ଆଣିବା ପାଇଁ, ବୁଝିଲା? ଆଉ ଆଣି ବି ପାରିବ ଯଦି ନିଜ ଉପରେ ଯଦି ସେତିକି ବିଶ୍ୱାସ ରଖୁଛ, ସେତିକି ଯଦି ଭଲରେ ପ୍ରିପାରେସନ୍ କରୁଛ, ତ ଏଇଟା ନଟ୍ ମାନେ ଇମ୍ପସିବୁଲ୍, ଏଇଟା ପସିବୁଲ୍, ବୁଝିଲା? ଆରାମସେ କରିପାରିବ। ତୁମର ବିଶ୍ୱାସ ଅଛି ତୁମେ ସମସ୍ତେ କରିପାରିବ। ଭଲରେ ପଢ଼, ନିଶ୍ଚୟ ହେବ, ହେଲା। ଆଜି ହେଇନି କାଲିକି ହେବ। ଧୈର୍ଯ୍ୟକୁ କେବେ ହରାଇବ ନାହିଁ। ଧୀରେ ଧୀରେ କରି ସବୁବେଳେ ପ୍ରାକ୍ଟିସ୍ କରିବ। Practice is makes man perfect, ହେଲା। ମୁଁ ମୋ ବେଳକୁ ସାହିତ୍ୟ ମୁଁ କେବଳ ଖାଇଲା ବେଳେ ହିଁ ପଢ଼ୁଥିଲି। ଖାଇଲା ବେଳେ ମାନେ ମୁଁ MCQ ଲଗେଇଥିବି, ଦେଖୁଥିବି। ଯଦି MCQ video ଯଦି ଦେଖୁଛ ଡେଲି, ତ ଦେଖିବ ତୁମର ନିଶ୍ଚିତ ଭାବରେ ସାହିତ୍ୟରେ ଭଲ ମାର୍କ ଆସିବ। ମୋର ଆସିଥିଲା ରେ, 90+ ଆସିଥିଲା। ତ ତୁମର ବି ଆସିବ, ନିଶ୍ଚୟ ଆସିବ, ହେଲା। ତ ସମସ୍ତେ ଭଲରେ ପ୍ରିପାରେସନ୍ କରିବ, ଭଲରେ ପଢ଼ିବ, ହେଲା। Keep learning and keep growing. Thank you ବେଟା, thank you so much.